ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଗୋଟେ ନିଯୁକ୍ତି ରହୁଛି Government of Odisha Science and Technology Department ତରଫରୁ। ଏଇଟା ରହୁଛି ତା'ର ଅଫିସିଆଲ୍ ନୋଟିଫିକେସନ୍ଟି, Science and Technology Department, Odisha Government ତରଫରୁ। ଠିକ୍ ଅଛି। ତ ଦେଖନ୍ତୁ, ସର୍ବପ୍ରଥମେ ଏଠି ମେନସନ୍ ହୋଇଛି last date of receipt application 30/4/2022। ତ 30/4 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ତ ଭିଡ଼ିଓଟି କମ୍ପ୍ଲିଟଲି ଦେଖିନିଅନ୍ତୁ, ଡିଟେଲ୍ସ ବୁଝିପାରିବେ। ତ ଏଇଠି ଦେଖନ୍ତୁ, ପୋଷ୍ଟ ରହୁଛି ଆପଣଙ୍କର ସେକ୍ରେଟାରୀ ପୋଷ୍ଟ ପାଇଁ। ଦେଖନ୍ତୁ, ସେକ୍ରେଟାରୀ ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତି ରହୁଛି, ଯାହାକି ଦେଖନ୍ତୁ, salary, qualification, age and experience ଦେଖିବା। ଏଇ ଯେଉଁ ଟେବୁଲ୍ ଦେଖୁଛନ୍ତି, ଠିକ୍ ଅଛି। ତ କମ୍ପ୍ଲିଟଲି ଦେଖନ୍ତୁ। ଏଠି ଦେଖନ୍ତୁ, ସାଲାରୀ ଆପଣଙ୍କର 37,400 ପ୍ଲସ୍ ଜିପି ରହୁଛି 9,000। ଓକେ, ତ ଏମିତିକା ଆପଣଙ୍କର ସାଲାରୀ ଆସିବ। ଅର୍ରେ ମଧ୍ୟ ରହିଛି ଦେଖନ୍ତୁ 15,600। ଏଠି ଆପଣଙ୍କର 39,100 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତା ସହିତ ଜିପି ଆପଣଙ୍କର 6,000 ରହୁଛି। ଓକେ, କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଦେଖନ୍ତୁ, PG in any stream of basic science, okay. ଅର୍ରେ ମଧ୍ୟ ରହିଛି graduate in any branch of engineering technology, PhD, okay, higher qualification ହେଇଛି ପ୍ରିଫେର୍ଡ। ଓକେ, ତ ଏମିତି ରହୁଛି ଦେଖନ୍ତୁ, PG in any stream କରିଥିବେ ଅଫ୍ ବେସିକ୍ ସାଇନ୍ସ। ଅର୍ରେ ମଧ୍ୟ ରହିଛି ଗ୍ରାଜୁଏଟ୍ କରିଥିବେ ଏନି ବ୍ରାଞ୍ଚରେ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ। ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ନିଯୁକ୍ତି ରହୁଛି ସେକ୍ରେଟାରୀ ପୋଷ୍ଟ ପାଇଁ। ଓକେ, ଏଜ୍ ଲିମିଟ୍ ଦେଖନ୍ତୁ, 65 ବର୍ଷ ବୟସ ରଖାଯାଇଛି। 30/4/2022 ଆପଣଙ୍କ ରହୁଛି କାଲକୁଲେସନ୍ ଡେଟ୍। ଯଦି ଆମେ ଏକ୍ସପିରିଏନ୍ସ ଦେଖିବା, ଦେଖନ୍ତୁ, ମିନିମମ୍ ରହୁଛି 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଠିକ୍ ଅଛି। ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଏଠି ଆପଣଙ୍କୁ ସେ କହିଛି 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ ମିନିମମ୍ ରହୁଛି 3 ବର୍ଷ ବୟସ। ଓକେ, ତ ଏମିତି ରହୁଛି। ଓକେ, ଯଦି ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ ସେକ୍ରେଟାରୀ ପାଇଁ। ଓକେ, ଦେଖନ୍ତୁ, how to apply ଦେଇଛି। ତ କେମିତି କ'ଣ ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲାଏ ମୋଡ଼୍ ହେଉଛି ଅଫଲାଇନ୍ରେ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଆପ୍ଲାଏର ଆଡ୍ରେସ୍ ରହୁଛି OBA to the Director, Science and Technology Department, Government of Odisha, Bhubaneswar 751001। Okay, ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି। ଓକେ, ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ନୋଟ୍ କରିନେବେ। ଠିକ୍ ଅଛି। ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ, ଯାହାର ଲାଷ୍ଟ ଡେଟ୍ ରହୁଛି 30/4/2022। ତ ଆପଣଙ୍କୁ 30/4 ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ତା'ର ଅଫିସିଆଲ୍ ୱେବସାଇଟ୍ ରହୁଛି। ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଯାହା ବି ଆପଣଙ୍କ ଜାଣିବାର ଅଛି, ଡିଟେଲ୍ସ ମଧ୍ୟ ସେଇଠୁ ଚେକ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଦେଇଛି for any query please contact Director, Science and Technology Department, Government of Odisha। Phone number ଦେଇଛି, ଆପଣମାନେ ପଚାରି ପାରିବେ। ଯାହା ବି ଆପଣଙ୍କର କ୍ୟୁରି ଥିବ, ଆପଣମାନେ କଣ୍ଟାକ୍ଟ କରିପାରିବେ। ଓକେ, ତ ଏଇ କିଛି ଡିଟେଲ୍ସ ରହୁଛି। ଦେଖନ୍ତୁ, ଏଇଟା ରହୁଛି ତା'ର ଆପ୍ଲିକେସନ୍ ଫର୍ମାଟ୍। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଡକୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତେବେ ଫ୍ରେଣ୍ଡସ୍, ଯେଉଁମାନେ ବି ସେକ୍ରେଟାରୀ ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ବହୁତ ଭଲ ନିଯୁକ୍ତି ରହୁଛି, ଆପ୍ଲାଏ କରିନିଅନ୍ତୁ।